ନକଲି ନକଲି,ସବୁ ନକଲି। କଟକରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଛି ନକଲି ଚେର। ନାମୀ ଦାମୀ କମ୍ପାନୀ ନାଁରେ ଲୋକଙ୍କୁ ଠକୁଛନ୍ତି। ଲୁଣ ପରେ ଔଷଧ, ଆଉ ଏବେ ନକଲି ମଦ। ବିଦେଶୀ ବୋତଲରେ ଦେଶି ମଦ, ସେ ପୁଣି ନାମୀ ଦାମୀ ବ୍ରାଣ୍ଡର ପେଟି ପେଟି ମଦ। କିନ୍ତୁ ସବୁତକ ନକଲି ଅର୍ଥାତ୍ ଡୁପ୍ଲିକେଟ୍। ଅବକାରୀ ଗୁଇନ୍ଦା ବିଭାଗ ଓ ବ୍ରହ୍ମପୁର ବଡ଼ବଜାର ଥାନା ମିଳିତ ଭାବେ ଚଢ଼ାଉ କରି 3500ରୁ ଅଧିକ ନକଲି ମଦ ବୋତଲ ଜବତ କରିଛନ୍ତି। ବ୍ରହ୍ମପୁର ପକୋଡ଼ି ବନ୍ଧ ଦେଇ ଯାଉଥିବା ଏକ ନକଲି ମଦ ବୋଝେଇ ଅଟୋକୁ ଯୋଜନାବଦ୍ଧ ଭାବେ ପିଛା କରି ଧରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ଅଟୋରୁ 8 ପେଟି ନକଲି ମଦ ଜବତ କରିବା ପରେ ଦିଗପହଣ୍ଡି ବାଇପାସ୍ ରୋଡ୍ରେ ଥିବା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ 17 ପେଟି ନକଲି ମଦ ଜବତ କରିଛି ବିଭାଗ। ଅଟୋ ଚାଳକର ବୟାନ ଅନୁସାରେ ସେହି ମାଲିକର ଅନ୍ୟ ଏକ ଘରେ ଚଢ଼ାଉ କରି 10 ପେଟି ନକଲି ମଦ ମଧ୍ୟ ଠାବ କରିଛି।
ଅଟୋ ଭିତରୁ ସେମାନେ 384 ବଟଲ୍ସ ଅଫ୍ ଡିଫରେଣ୍ଟ ବ୍ରାଣ୍ଡସର ହୁସ୍କି ଡୁପ୍ଲିକେଟ୍ ଜବତ କଲେ। ସେମାନଙ୍କୁ ତାପରେ ସେ ଦୁଇ ଲୋକଙ୍କୁ ପଚରାଉଚରା କରିବା ପରେ ମଦ କେଉଁଠୁ ଆଣିଲ, କେଉଁଠୁ ପ୍ରସ୍ତୁତ ହେଉଥିଲା, ତେଣୁ ସେ କହିଲା ବଡ଼ବଜାର ଫାଷ୍ଟ ଗେଟ୍ ଏରିଆରେ ଗୋଟେ ଏରିଆ ଘର ନେଇକି ଏ କାମ କରୁଛୁ। ଏବଂ ସେ ଘରେ ଚଢ଼ାଉ କଲେ। ଚଢ଼ାଉ କରିବା ପରେ ସେଠାରୁ 816 ବୋତଲ duplicate foreign liquor of different ବ୍ରାଣ୍ଡସର whisky ଜବତ କଲେ ଏବଂ 5000 ପିସେସ୍ ଅଫ୍ କର୍କ ଡୁପ୍ଲିକେଟ୍ ଜବତ।
ଏହାସହ 540 ଲିଟର ସ୍ପିରିଟ୍ ଓ ବୋତଲରେ ଲାଗୁଥିବା 500 ସରକାରୀ ସିଲ୍ ମଧ୍ୟ ଜବତ ହୋଇଛି। ଏପରିକି ଅନେକ ବିଦେଶୀ ମଦ କମ୍ପାନୀର ଡୁପ୍ଲିକେଟ୍ ବୋତଲ ମଧ୍ୟ ଚଢ଼ାଉ ବେଳେ ଜବତ କରାଯାଇଛି। ଏହି ଘଟଣାରେ ଅଟୋ ଡ୍ରାଇଭର ଓ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଫ୍ୟାକ୍ଟ୍ରି ମାଲିକ ସଞ୍ଜୟ ପ୍ରଧାନ ନକଲି ସାମଗ୍ରୀ ତିଆରି କରି ଗିରଫ ହୋଇଥିଲା। କିନ୍ତୁ ଜାମିନରେ ଆସିବା ପରେ ପୁଣି ନକଲି ସାମ୍ରାଜ୍ୟ ବିସ୍ତାର କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
8ଟା carton foreign liquor, duplicate foreign liquor ଜବତ କଲା। ଏଥିସକାଶେ 2 ଜଣ ଗିରଫ କରାଗଲା। ତାଙ୍କ ବୟାନ ଭିତରେ ଆମେ ବଡ଼ବଜାର ଯେଉଁ ଦିଗପହଣ୍ଡି ରୋଡ଼ରେ ବଡ଼ବଜାର ଥାନା ଅଞ୍ଚଳରେ ଗୋଟେ ଘରେ ଚଢ଼ଉ କଲୁ। ସେ ଘରୁ 17 ପେଟି କାର୍ଟୁନ ଆମର foreign liquor, duplicate foreign liquor ଜବତ ହେଲା। 500 ଆଡମିନିଷ୍ଟ୍ରେଟିଭ ଲେବୁଲ, 5000 ଆଡମିନିଷ୍ଟ୍ରେଟିଭ ଲେବୁଲ କର୍କ, 5040 ଲିଟର ସ୍ପିରିଟ୍ ଜବତ କରାଗଲା।
ଫାଷ୍ଟ ଗେଟ୍ରୁ ନେଉଥିଲୁ ଛତ୍ରପୁର ବାଇପାସ୍ରେ ଧରିଲେ ଆମକୁ।
କୋଉଠୁ ନେଉଥିଲ ସେଟା ବାହାର କରିକି?
ଫାଷ୍ଟ ଗେଟ୍ରୁ।
ଫାଷ୍ଟ ଗେଟ୍ କୋଉଠୁ?
ଓମନଗର।
କିଏ ଡାକିଲା ନେବା ପାଇଁ?
ଯିଏ ମାଲିକ ଫୋନ୍ କରିଥିଲା, ସଞ୍ଜୟ ପ୍ରଧାନ।
ମାଲିକ ନା?
ମୁଁ ତାଙ୍କ ଆଚାର କାମ କରିବାର, ପାମ୍ପଡ଼ କାମ କରିବାର, ମୋତେ ଡାକିଲା ସାମାନ ଯାହା ନେଇଯିବା।
କିଏ ଡାକିଲା?
ତାଙ୍କର ମନୋଜ ସାହୁ ବୋଲି ଗୋଟେ ପିଲାଟା, ତାଙ୍କର ଭଡ଼ା କରିବାର। ମୁଁ ଡାକିଲା ବେଳକୁ ମୁଁ ଗଲି, ଗଲାବେଳକୁ ଏ ଜିନିଷ ଅଛି, ମୁଁ ଜାଣିନି ଯେ ଜିନିଷ ଅଛି।
କେବଳ ମଦ ନୁହେଁ, ନକଲି ଗୁଟଖା ମଧ୍ୟ ତିଆରି ହେଉଥିଲା। ଚଢ଼ାଉ ବେଳେ ପ୍ରାୟ 30 ବସ୍ତା ନକଲି ଗୁଟଖା ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ଜଗନ୍ନାଥଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।